ଇଂରେଜୀରେ ଗୋଟେ କଥା ଅଛି, "Morning shows the day." ଏବଂ ଏ ସରକାରଙ୍କର ଯେଉଁ ମାସର ପ୍ରାରମ୍ଭିକ କାର୍ଯ୍ୟକଳାପ ଏବଂ ତାତ୍କାଳିକ ନିଷ୍ପତ୍ତି ଏବଂ 24 ଘଣ୍ଟା ନ ପୂରୁଣୁ ସେ ନିଷ୍ପତ୍ତିରେ ପୁରୀ ପରିବର୍ତ୍ତନ, ଯେ ସରକାର କହୁଥିଲେ ଯେ ଆମେ ଗେମ୍ ଚେଞ୍ଜର ହେବୁ, କିନ୍ତୁ ଗେମ୍ ଚେଞ୍ଜର ହେବା ପରିବର୍ତ୍ତେ ନେମ୍ ଚେଞ୍ଜର ହେଇଗଲେ। ଜଣେ ମାନ୍ୟବର ମନ୍ତ୍ରୀ ଘୋଷଣା କଲେ ଯେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ନିଶା ନିବାରଣ କରାଯିବ, ମଦ ଦୋକାନ ବନ୍ଦ କରିଦିଆଯିବ। ତାର 24 ଘଣ୍ଟା ପୂରିବା ପୂର୍ବରୁ ଅବକାରୀ ବିଭାଗ 10ଟି ନୂଆ ମଦ ଦୋକାନ ଖୋଲିବାର ବିଜ୍ଞପ୍ତି ପ୍ରକାଶ କଲେ। ଏବଂ ଯଦି ସରକାରରେ ସମନ୍ୱୟର ଅଭାବ ହେବ, ତାହେଲେ ବିଶୃଙ୍ଖଳା ସୃଷ୍ଟି ହେବ।
ଆପଣ କହୁଥିଲେ ସମନ୍ୱୟର ଅଭାବ ରହୁଛି, କିନ୍ତୁ ଆମେ ଯଦି ଦେଖିବା, ଗୋଟେ ବିଜେଡ଼ି ସରକାର ଉପରେ ଗୋଟେ ଆରୋପ ଆସେ, ସେଥିରେ ପ୍ରଶାସନିକ ଅଧିକାରୀମାନେ ପାୱାରଫୁଲ୍ ଥିଲେ, ମନ୍ତ୍ରୀମାନେ ପାୱାରଫୁଲ୍ ନଥିଲେ। କିନ୍ତୁ ଏବେର ସରକାରରେ ମନ୍ତ୍ରୀମାନେ ଆକ୍ଟିଭ୍ ଅଛନ୍ତି, ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଯେଉଁ ବିଜେଡ଼ିର ଯେଉଁ ଲାଷ୍ଟ ଟର୍ମ ଥିଲା, ସେଥିରେ ଆପଣ ଭାବୁଛନ୍ତି କି ଅମଲାତନ୍ତ୍ର ଟିକେ ବେଶୀ ଶକ୍ତିଶାଳୀ ହେଇଗଲା ବୋଲି?
ଯେଉଁମାନେ ଜନପ୍ରତିନିଧି, ସାମର୍ଥ୍ୟ ଥିବ, ଶକ୍ତି ଥିବ, ନିଷ୍ପତ୍ତି ନେବାର ସାହସ ଥିବ, ତାହେଲେ ସରକାର ଠିକ୍ ଭାବରେ ଚାଲିବ।
ନୂଆ ଓଡ଼ିଶା କଥା କୁହନ୍ତୁ, 5T କଥା କୁହନ୍ତୁ, ସେଇଟା କ'ଣ ଗୋଟେ ସାର୍ ପ୍ରଡକ୍ଟିଭ ଇନଭେଷ୍ଟମେଣ୍ଟ ଥିଲା?
ବିନା ତଦନ୍ତରେ, ବିନା ଇନକ୍ୱାରିରେ ହଠାତ୍ ରିମାର୍କ ଦେବାଟା ମୁଁ ଭାବେ ଏତେ ଗ୍ରହଣୀୟ ହେଇପାରିବ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ବହୁଦିନ ପରେ ସରକାର ବଦଳିଛି, ନୂଆ ସରକାର ଆସିଛି। ବିଜେଡ଼ି ସରକାରକୁ ଲୋକେ ପ୍ରତ୍ୟାଖ୍ୟାନ କରି ବିଜେପି ସରକାରକୁ ଶାସନ ଗାଦିରେ ବସେଇଛନ୍ତି। ସରକାର ଆସିବାର ଗୋଟେ ମାସ ମଧ୍ୟ ପୂରିଛି। ଗୋଟେ ମାସରେ କ'ଣ ହୋଇଛି, କ'ଣ ହୋଇନି, ଏ ବିଷୟରେ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ବିଜେଡ଼ିର ବହୁ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ସାର୍। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ସାର୍, କ'ଣ କହିବେ, ନୂଆ ସରକାର ଆସିଛି?
ଦେଖନ୍ତୁ, ସରକାର ନୂଆ ଆସିଛନ୍ତି ଏବଂ ଆପଣ ଯାହା କହିଲେ ମାସରୁ ଅଳ୍ପ ସମୟ ଅଧିକ ହେଇଛି। ତ ଏତେ ଅଳ୍ପ ସମୟ ଭିତରେ କୌଣସି ସରକାର ସମ୍ପର୍କରେ ମନ୍ତବ୍ୟ ଦେବାଟା ମୋର ବ୍ୟକ୍ତିଗତ ମତ ଠିକ୍ ନୁହେଁ। ମନ୍ତବ୍ୟ ଦେବାର ସମୟ ଆସିନାହିଁ। କିନ୍ତୁ ତା ସହିତ ଏକଥା ବି କହିବି, ଇଂରେଜୀରେ ଗୋଟେ କଥା ଅଛି, "Morning shows the day." ଏବଂ ଏ ସରକାରଙ୍କର ଯେଉଁ ମାସର ପ୍ରାରମ୍ଭିକ କାର୍ଯ୍ୟକଳାପ ଏବଂ ତାତ୍କାଳିକ ନିଷ୍ପତ୍ତି ଏବଂ 24 ଘଣ୍ଟା ନ ପୂରୁଣୁ ସେ ନିଷ୍ପତ୍ତିରେ ପୁରୀ ପରିବର୍ତ୍ତନ, ଗୋଟିଏ ବିଭାଗର କଥା ଅନ୍ୟ ବିଭାଗ ଜାଣିପାରୁନାହିଁ, ଗୋଟିଏ ହାତ କ'ଣ କରୁଛି ଅନ୍ୟ ହାତ ଜାଣିପାରୁନାହିଁ, ଗୋଟିଏ କାନ କ'ଣ ଶୁଭୁଛି ଅନ୍ୟ କାନ ଶୁଭୁନାହିଁ। ତେଣୁ ଓଡ଼ିଶାର ଜନସାଧାରଣଙ୍କ ମନରେ ଏ ମାସର କାର୍ଯ୍ୟକଳାପ ଭିତରେ ଯେଉଁ ସଂଶୟ ସୃଷ୍ଟି ହେଇଛି ସରକାରଙ୍କର ସାମର୍ଥ୍ୟ ବିଷୟରେ, ସରକାରଙ୍କର କାର୍ଯ୍ୟ କରିବା ପ୍ରଣାଳୀ ବିଷୟରେ, ସେଟା ଆଗାମୀ ଦିନମାନଙ୍କରେ ଆହୁରି ସ୍ପଷ୍ଟ ହେବ। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଏବେ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନାହିଁ।
ସାର୍, ଆପଣ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ଉପରେ କ୍ୱଶ୍ଚନ୍ ଉଠାଉଥିଲେ, କିନ୍ତୁ ଆମେ ଯଦି ଦେଖିବା, ଚାରିଦ୍ୱାର ଖୋଲିବା କଥା ହଉ କି ରତ୍ନଭଣ୍ଡାର ଖୋଲିବା କଥା ହଉ, ବିଜେଡ଼ି ସରକାର କେଉଁଠି ନା କେଉଁଠି ପଛରେ ଥିଲା। କିନ୍ତୁ ବିଜେପି ସରକାର ପରେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦିଆଯାଇଥିଲା, ସେଭଳି ଭାବରେ କାର୍ଯ୍ୟ ହୋଇଛି।
ଦେଖନ୍ତୁ, କେତେଟା ଦୁଇ ତିନିଟି ଘଟଣାରେ ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ସେ କାର୍ଯ୍ୟର ପ୍ରତିକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ଆପଣ ଚାରିଦ୍ୱାର ଖୋଲିବାକୁ ମୁଁ ବିରୋଧ କରୁନାହିଁ, କିନ୍ତୁ ଚାରିଦ୍ୱାର ଖୋଲିଲା ପରେ ମନ୍ଦିର ଭିତରେ ଯେଉଁ ପ୍ରକାର ବ୍ୟବସ୍ଥା ସୃଷ୍ଟି ହେଉଛି, ସେ କଥା ଆପଣ ଜାଣିଥିବେ। ପ୍ରଭୁ ନ କରନ୍ତୁ, କେତେବେଳେ ସେ ଅବ୍ୟବସ୍ଥା ଏକ ଦୁର୍ଘଟଣାରେ ପରିଣତ ନ ହେଇଯାଉ, ଗୋଟେ ଷ୍ଟାମ୍ପିଡ୍ ଭଳିଆ ପରିସ୍ଥିତି ସୃଷ୍ଟି ନ ହଉ। ତେଣୁ ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତି ଦେବା ଗୋଟିଏ କଥା, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଚିନ୍ତା କରିବା ଦରକାର, ଅନେକ ଲୋକଙ୍କର ପରାମର୍ଶ ନେବା ଦରକାର, ତାର ଫଳାଫଳ କ'ଣ ହେବ ସେ ସମ୍ପର୍କରେ ସଚେତନ ହେବାର ଆବଶ୍ୟକ। ତେଣୁ ମୁଁ ଭାବୁଛି ଠିକ୍ ଅଛି, ସରକାର ତାଙ୍କ ନିର୍ବାଚନ ପ୍ରତିଶ୍ରୁତି ଘୋଷଣା କରିଥିଲେ ଚାରିଦ୍ୱାର ଖୋଲିବେ, ସରକାର ଚାରିଦ୍ୱାର ଖୋଲିଲେ ଏବଂ ରତ୍ନଭଣ୍ଡାର ମଧ୍ୟ ତାଲା ଭାଙ୍ଗିକରି ଖୋଲାଗଲା। ମୋର ସେ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବାର ନାହିଁ। କୋଟି କୋଟି ଓଡ଼ିଆଙ୍କ ପ୍ରାଣର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ତାଙ୍କ ଭଣ୍ଡାର ଭିତରେ ଅନେକ ବର୍ଷ ହେଲା ସେ ଭଣ୍ଡାର ଖୋଲି ନାହିଁ। କାହିଁକି ଖୋଲି ନାହିଁ, କେଉଁଥିପାଇଁ ଖୋଲାଗଲା ନାହିଁ, ସେ ସମ୍ପର୍କରେ ମୁଁ ବର୍ତ୍ତମାନ କୌଣସି ମନ୍ତବ୍ୟ ଦେବି ନାହିଁ। କିନ୍ତୁ ଖୋଲାଗଲା ପରେ ମଧ୍ୟ ଲୋକ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଆଶାୟୀ ନୟନରେ ଚାହିଁ ବସିଛନ୍ତି, ରତ୍ନଭଣ୍ଡାର ଭିତରୁ କ'ଣ ମିଳିଲା। ଏପର୍ଯ୍ୟନ୍ତ ରତ୍ନଭଣ୍ଡାର କବାଟ ତାଲା ଭାଙ୍ଗି ଖୋଲାଗଲା, କିନ୍ତୁ ସିନ୍ଦୁକ ଖୋଲା ହେଇନାହିଁ। ତେଣୁ ସିନ୍ଦୁକ ଯେତେବେଳେ ଖୋଲା ହେବ, ଲୋକଙ୍କର ଅନେକ ଦିନର ଯେଉଁ ସନ୍ଦେହ, ସାଧାରଣରେ ଯେଉଁ କଳ୍ପନା ଜଳ୍ପନା, ପରସ୍ପର ପ୍ରତି ଯେଉଁ ପ୍ରକାର ଏକ ସନ୍ଦେହର ବାତାବରଣ, ସେଟା ଦୂର ହେବ ବୋଲି ମୁଁ ଆଶା କରେ।
ଏଇ ସରକାର ଯେତେବେଳେ ଆସିଲେ, ସେତେବେଳେ ଦେଖାଯାଉଛି କି ବିଜେଡ଼ିର ବହୁ ଯୋଜନାକୁ ରଙ୍ଗ ବଦଳାଇ ଦିଆଯାଉଛି। ଲକ୍ଷ୍ମୀ ବସ୍ର ରଙ୍ଗ ବଦଳାଇବା କଥା ହଉ କି ବିଭିନ୍ନ ଯୋଜନାର ନାମକରଣ ଚେଞ୍ଜ ହେବାର ଦେଖାଯାଇଛି। କାଲି ଦେଖିବା ଯଦି ଆମେ, ଯେଉଁ କ୍ରୀଡ଼ା ସମ୍ମାନ ଥିଲା ବିଜୁ ପଟ୍ଟନାୟକଙ୍କ ନାମରେ, ତାକୁ ଗୋଟେ କୁହାଗଲା କି ତାର ନାଁ ପରିବର୍ତ୍ତନ ହେବ। ଯଦିଓ ଆଜି ତାକୁ କ୍ଲାରିଫିକେସନ୍ ସିଏମ୍ ଦେଇଛନ୍ତି ଯେ ଚେଞ୍ଜ ହେବନି। ଆପଣଙ୍କୁ କେମିତି ଦେଖୁଛନ୍ତି?
ମୋର ବ୍ୟକ୍ତିଗତ ଦେଖିବା ନ ଦେଖିବା ଅନ୍ୟ କଥା, କିନ୍ତୁ ଓଡ଼ିଶାର ଜନସାଧାରଣ ତାକୁ ଭଲ ଦୃଷ୍ଟିରେ ଦେଖୁନାହାନ୍ତି ବୋଲି ମୋର ଧାରଣା। ମୁଁ ଆଜି ସକାଳେ ପଢ଼ୁଥିଲି ଜଣେ କାହାକୁ ଜଣଙ୍କର ମନ୍ତବ୍ୟ ଯେ ସରକାର କହୁଥିଲେ ଯେ ଆମେ ଗେମ୍ ଚେଞ୍ଜର ହେବୁ, କିନ୍ତୁ ଗେମ୍ ଚେଞ୍ଜର ହେବା ପରିବର୍ତ୍ତେ ନେମ୍ ଚେଞ୍ଜର ହେଇଗଲେ। ନାଁ ପରିବର୍ତ୍ତନ କଲେ ଇଏ କେବଳ ଏକ ମନସ୍ତାତ୍ତ୍ୱିକ ସାନ୍ତ୍ୱନା ସେମାନଙ୍କୁ ମିଳିବ। ଉଦାହରଣ ସ୍ୱରୂପ ଗତକାଲି ଘୋଷଣା କରିଦେଲେ ଯେ ବିଜୁବାବୁଙ୍କ ନାଁରେ ଯେଉଁ ଖେଳ ସମ୍ମାନ ତାକୁ ବଦଳାଇ ଦେବେ ଏବଂ 24 ଘଣ୍ଟା ନ ପୂରୁଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ସେ ନିଷ୍ପତ୍ତି କାର୍ଯ୍ୟକାରୀ ହେବ ନାହିଁ ବୋଲିକରି ଘୋଷଣା କଲେ। ଇଏ ଦୁଇଟା କଥା ଏଥିରେ। ଗୋଟେ ତ ହେଉଛି ସରକାରଙ୍କର ଭିତରେ ସମନ୍ୱୟର ଅଭାବ। ମୁଁ ଆଗରୁ ଯାହା କହିଲି କିଛି ସମୟ ଆଗରୁ, ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣିପାରୁନି, ବିଭାଗ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଜାଣିପାରୁନି, ମୁଖ୍ୟମନ୍ତ୍ରୀଙ୍କୁ ନିଜେ ହସ୍ତକ୍ଷେପ କରି ତାକୁ ସଂଶୋଧନ କରିବାକୁ ପଡ଼ୁଛି। ଆଉ ଗୋଟେ ଉଦାହରଣ ଦେବି। କିଛି ଦିନ ତଳେ ଜଣେ ମାନ୍ୟବର ମନ୍ତ୍ରୀ ଘୋଷଣା କଲେ ଯେ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ନିଶା ନିବାରଣ କରାଯିବ, ମଦ ଦୋକାନ ବନ୍ଦ କରିଦିଆଯିବ। ତାର 24 ଘଣ୍ଟା ପୂରିବା ପୂର୍ବରୁ ଅବକାରୀ ବିଭାଗ 10ଟି ନୂଆ ମଦ ଦୋକାନ ଖୋଲିବାର ବିଜ୍ଞପ୍ତି ପ୍ରକାଶ କଲେ। ତେଣୁ ଏଥିରୁ ଆପଣ ଜାଣିପାରୁଥିବେ ଯେ ସରକାରଙ୍କ ଭିତରେ ହେଇପାରେ ପ୍ରାରମ୍ଭିକ ଅବସ୍ଥାରେ ସରକାର ଅଛନ୍ତି, ଅନୁଭବର ଅଭାବ ବି ଥାଇପାରେ ଏବଂ କିନ୍ତୁ ସାମଞ୍ଜସ୍ୟ ରହୁନି ବିଭିନ୍ନ ବିଭାଗ ଭିତରେ, ମନ୍ତ୍ରିମଣ୍ଡଳର ବିଭିନ୍ନ ମାନ୍ୟବର ମନ୍ତ୍ରୀମାନଙ୍କ ଭିତରେ, ମନ୍ତ୍ରୀଙ୍କ ଦପ୍ତର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଭିତରେ। ଏବଂ ଯଦି ସରକାରରେ ସମନ୍ୱୟର ଅଭାବ ହେବ, ତାହେଲେ ବିଶୃଙ୍ଖଳା ସୃଷ୍ଟି ହେବ ପ୍ରଶାସନରେ।
ଆପଣ କହୁଥିଲେ ସମନ୍ୱୟର ଅଭାବ ରହୁଛି, କିନ୍ତୁ ଆମେ ଯଦି ଦେଖିବା, ଗୋଟେ ବିଜେଡ଼ି ସରକାର ଉପରେ ଗୋଟେ ଆରୋପ ଆସେ, ସେଥିରେ ପ୍ରଶାସନିକ ଅଧିକାରୀମାନେ ପାୱାରଫୁଲ୍ ଥିଲେ, ମନ୍ତ୍ରୀମାନେ ପାୱାରଫୁଲ୍ ନଥିଲେ। କିନ୍ତୁ ଏବେର ସରକାରରେ ମନ୍ତ୍ରୀମାନେ ଆକ୍ଟିଭ୍ ଅଛନ୍ତି, ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଛନ୍ତି।
ଦେଖନ୍ତୁ, ମୋ ମତରେ କେହି ପାୱାରଫୁଲ୍ ହେବାର ବେଶୀ ଉଚିତ ନୁହେଁ କି କେହି ପାୱାରଲେସ୍ ହେବାର ବି ଉଚିତ ନୁହେଁ। ଆମର ସମ୍ବିଧାନରେ, ଆମର ନିୟମାବଳୀରେ ବ୍ୟବସ୍ଥା ଅଛି। What is a government? ସରକାରଟା କ'ଣ? ଜନପ୍ରତିନିଧିମାନେ ହେଲେ ସରକାର, କିନ୍ତୁ ସରକାର ପରିଚାଳନାରେ ଅମଲାତନ୍ତ୍ର ବି ଏକ ଭୂମିକା ରହୁଛି। ତେଣୁ ଜନପ୍ରତିନିଧି ଏବଂ ଅମଲାତନ୍ତ୍ର ଭିତରେ ଉପଯୁକ୍ତ ସମନ୍ୱୟ ଏକାନ୍ତ ଆବଶ୍ୟକ। ଯଦି ଅମଲାତନ୍ତ୍ର ମନମୁଖୀ ହେବ, ତାର ବାଟରେ ଯିବ, ଜନପ୍ରତିନିଧିମାନଙ୍କ ସହିତ ଠିକ୍ ସାମଞ୍ଜସ୍ୟ ରହିବ ନାହିଁ, ସରକାର ବିଷମତା ସୃଷ୍ଟି ହେବ। ଠିକ୍ ସେହିପରି ଯଦି ରାଜନେତାମାନେ, ଯେଉଁମାନେ ଜନପ୍ରତିନିଧି, ସେମାନେ ଯଦି ଅମଲାତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଦେବେ, କହିବେ ଆମେ ହିଁ ମାଲିକ, ଆମେ ଯାହା ନିଷ୍ପତ୍ତି ନେବୁ, ନିଷ୍ପତ୍ତି ତ ସେଇମାନେ ନେବେ ଜନପ୍ରତିନିଧିମାନେ, କିନ୍ତୁ ନିଷ୍ପତ୍ତି ନେବା ପୂର୍ବରୁ ଅମଲାତନ୍ତ୍ରର ଆଡ଼ଭାଇସ୍, ଉପଦେଶ, ପରାମର୍ଶ ନେବାର ବି ଆବଶ୍ୟକତା ରହିଛି। ତେଣୁ ଉଭୟଙ୍କ ଭିତରେ ସମନ୍ୱୟ ଆବଶ୍ୟକ। ଏବଂ ଆମର ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଅଛି, ଅମଲାତନ୍ତ୍ର ତା ଭିତରେ ଗୋଟେ ବ୍ୟୁରୋକ୍ରାସି ଅଛି, ଗୋଟେ ଜୁଡ଼ିସିଆରୀ ଅଛି, ଗୋଟେ ଜନପ୍ରତିନିଧିମାନେ ଅଛନ୍ତି, ରାଜନୈତିକ ବ୍ୟବସ୍ଥା ଅଛି। ତ ଯଦି ସମସ୍ତେ ସମସ୍ତଙ୍କର ସୀମା ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କରିବେ, ବିଶୃଙ୍ଖଳା ସୃଷ୍ଟି ହେବ, ଅବ୍ୟବସ୍ଥା ସୃଷ୍ଟି ହେବ। ତେଣୁ ବାଲାନ୍ସ ରହିବା ଦରକାର।
ଭାବୁଛନ୍ତି କି ଯୋଉ ବିଜେଡିର
ଆମ ସରକାର ଥାଉ, ବିଜେଡି ସରକାର ଥାଉ କି ବିଜେପିର ସରକାର ଥାଉ।
ଯୋଉ ବିଜେଡିର ଯୋଉ ଲାଷ୍ଟ ଟର୍ମ ଥିଲା, ସେଥିରେ ଆପଣ ଭାବୁଛନ୍ତି କି ଅମଲାତନ୍ତ୍ର ଟିକେ ବେଶୀ ଶକ୍ତିଶାଳୀ ହେଇଗଲା ବୋଲି?
ଦେଖନ୍ତୁ, ତାକୁ ତ କଳନା କରିବାକୁ ପଡ଼ିବ କିଏ ଶକ୍ତିଶାଳୀ ହେଲା, କିଏ ଶକ୍ତିହୀନ ହେଲା। କିନ୍ତୁ ମୁଁ ଯାହା ଆଗରୁ କହିଲି ଯେ ଯଦି ରାଜନେତାମାନଙ୍କ ଭିତରେ ଯେଉଁମାନେ ଜନପ୍ରତିନିଧି, ସାମର୍ଥ୍ୟ ଥିବ, ଶକ୍ତି ଥିବ, ନିଷ୍ପତ୍ତି ନେବାର ସାହସ ଥିବ, ତାହେଲେ ସରକାର ଠିକ୍ ଭାବରେ ଚାଲିବ। ତାକୁ ଯଦି ଅତିକ୍ରମ କରି କିଏ ନିଜର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବ ଜନପ୍ରତିନିଧିମୂଳକ ସରକାର ବାହାରେ, ତାହେଲେ ଅନେକ ସମୟରେ ନିଷ୍ପତ୍ତି ଭୁଲ ହୁଏ, ଜନକଲ୍ୟାଣକାରୀ ହୁଏ ନାହିଁ। ମୁଁ ଏ ସରକାର ବା ସେ ସରକାର କଥା କହୁନାହିଁ, ମୁଁ ସାଧାରଣରେ ଯେଉଁ ବ୍ୟାଖ୍ୟାନ ସେଇ କଥା ମୁଁ କହୁଛି।
ସାର୍, ଆମେ ଯେତେବେଳେ ନିର୍ବାଚନ ପରେ ଆପଣଙ୍କୁ ପଚାରିଥିଲୁ, ଆପଣ କହିଥିଲେ ବିଜେଡ଼ିର ଯେଉଁ ପରାଜୟର କାରଣ କ'ଣ, ଆପଣ କହିଥିଲେ ସମୀକ୍ଷା ହେବ। ଦେଢ଼ ମାସ ସରିଲାଣି, ସମୀକ୍ଷାରୁ କ'ଣ ନିଷ୍କର୍ଷ ବାହାରିଲା, କ'ଣ କାରଣ ଜଣାପଡ଼ିଲା ବିଜେଡ଼ି ପରାଜୟର?
ଦେଖନ୍ତୁ, ଗୋଟେ ପରାଜୟର ତ ଗୋଟିଏ କାରଣ ନଥାଏ ବା ବିଜୟର ବି ଗୋଟିଏ କାରଣ ନଥାଏ। ପରାଜୟର ବି ଏକାଧିକ କାରଣ ଥାଏ, ଅନେକ କାରଣ ଥାଏ।
ଏବଂ ବିଜୟର ବି ଏକାଧିକ କାରଣ ଥାଏ, ଅନେକ କାରଣ ଥାଏ। ତେଣୁ ଗୋଟିଏ ବା ଦୁଇଟି ବୈଠକରେ ତାକୁ ନିର୍ଦ୍ଧାର୍ଯ୍ୟ କରିବା, ଗୋଟେ ଫଳାଫଳରେ ଉପନୀତ ହେବା ସମ୍ଭବ ନୁହେଁ। ତେଣୁ ମୁଁ ଯାହା କହିଲି, ଆମର ଦଳର ମାନ୍ୟବର ସଭାପତି ବିଭିନ୍ନ ଲୋକଙ୍କର ସହିତ ମତାମତ ନେଉଛନ୍ତି, ପରାମର୍ଶ କରୁଛନ୍ତି, ବିଶ୍ଳେଷଣ କରୁଛନ୍ତି ଏବଂ ସମୀକ୍ଷା କରୁଛନ୍ତି।
ସାର୍, ଗୋଟେ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ ଗୋଟେ ସେଡୋ କ୍ୟାବିନେଟ୍ ତିଆରି କରିଛନ୍ତି, ଯେଉଁଥିରେ ବିଭିନ୍ନ ଯେଉଁମାନେ ଅଛନ୍ତି ଏମଏଲଏ, ତାଙ୍କୁ ବିଭିନ୍ନ ଦାୟିତ୍ୱ ବଣ୍ଟା ଯାଇଛି ବୋଲି କୁହାଯାଉଛି। ତ ଆକୁ ନେଇକି ଆପଣ କ'ଣ କହିବେ?
ନା, ଦେଖନ୍ତୁ, ମୋର ଜାଣିବାରେ ୱେଷ୍ଟମିନିଷ୍ଟର ସିଷ୍ଟମରେ କଥା ଅଛି। ଆପଣ ଦେଖିଥିବେ, ଇଂଲଣ୍ଡରେ ଗୋଟେ ସେଡୋ କ୍ୟାବିନେଟ୍ ଥାଏ। ଯେଉଁମାନେ ବିରୋଧୀ ଦଳରେ ରହନ୍ତି, ଯେମିତି ସରକାର ଯେଉଁମାନେ ରହନ୍ତି ଗୋଟେ କ୍ୟାବିନେଟ୍ ଥାଏ, ଯେଉଁମାନେ ବିରୋଧୀ ଦଳରେ ରହନ୍ତି ଗୋଟେ ସେଡୋ କ୍ୟାବିନେଟ୍ ଥାଏ। କିନ୍ତୁ ମୋର ବ୍ୟକ୍ତିଗତ ମତ, ଆମ ଦଳରେ ଯେଉଁଟା କରାଗଲା ତାକୁ ଏକ୍ଜାକ୍ଟଲି ଗୋଟେ ସେଡୋ କ୍ୟାବିନେଟ୍ କହିବାଟାରେ ମୁଁ ରାଜି ନୁହେଁ। ଆମ ଦଳରେ ଅନେକ ନୂଆ ବିଧାୟକ ଅଛନ୍ତି, ଅନେକ ପୁରୁଣା ବିଧାୟକ ବି ଅଛନ୍ତି ଏବଂ ନିଶ୍ଚିତ ଭାବରେ ସବୁ ପ୍ରସଙ୍ଗରେ ସମସ୍ତଙ୍କର, ସବୁ ଜନପ୍ରତିନିଧିମାନଙ୍କ ବିଧାନସଭାରେ ଉତ୍ଥାପନ କରିବାର ମାନ୍ୟବର ବାଚସ୍ପତିଙ୍କର ଅନୁମତି କ୍ରମେ ଦରକାର, ଆବଶ୍ୟକ। କିନ୍ତୁ ଏକ୍ସପର୍ଟାଇଜ୍ ଦରକାର। ଧରନ୍ତୁ ମୁଁ ଯଦି ଗୋଟେ ବିଭାଗରେ ଏକ୍ସପର୍ଟାଇଜ୍ କରିବି, ତାର ପଢ଼ିବି, ଅଧ୍ୟୟନ କରିବି, ଗବେଷଣା କରିବି, ତାହେଲେ ମୁଁ ଅତି ଉତ୍ତମ ଭାବରେ ସେ କଥାକୁ ଜନସାଧାରଣଙ୍କର ତରଫରୁ ବିଧାନସଭାରେ ସରକାରଙ୍କର ଆଗରେ ଉପସ୍ଥାପିତ କରିପାରିବି। ଆଉ ବିଶ୍ଳେଷଣ ନ କରି, କିଛି ନ ଜାଣି ଖାଲି ଯଦି ଭାଷଣବାଜି କରିବି, ତାର କିଛି ଲାଭ ହେବନି, ତାର କିଛି ଇମ୍ପାକ୍ଟ ହେବନି। ସେଥିପାଇଁ ଆମ ଦଳରେ ବିଭିନ୍ନ ବିଧାୟକମାନଙ୍କୁ, ନୂଆ ବିଧାୟକ, ପୁରୁଣା ବିଧାୟକ, ସମସ୍ତଙ୍କୁ ଗୋଟେ ଗୋଟେ ବିଭାଗରେ ଅନୁଧ୍ୟାନ କରିବା, ଗବେଷଣା କରିବା, ଅନୁସନ୍ଧାନ କରିବା, ପଢ଼ିବା, ଜାଣିବା ଏବଂ ତାକୁ ଠିକ୍ ଢଙ୍ଗରେ ଉପସ୍ଥାପିତ କରିବାର ଦାୟିତ୍ୱ ମାତ୍ର ଦିଆଯାଇଛି।
ସାର୍, ଯାହା ହଉ ଆପଣ ଖୋଲାଖୋଲି ଭାବରେ ଏ ବିଷୟରେ କହିଲେ ଯେ ଏଭଳି ଭାବରେ କିଛି ଗୋଟେ ବ୍ୟବସ୍ଥା ହେଇଛି। ତ ଆମକୁ ଟିକେ କହିବେ କି କାହାକୁ କେଉଁ ବିଭାଗ ବିଷୟରେ ତଦାରଖ କରିବାକୁ ଦିଆଯାଇଛି? ଆପଣଙ୍କୁ କେଉଁ ବିଭାଗ?
ମୋତେ ଅର୍ଥ ବିଭାଗ ଦିଆଯାଇଛି, ସାଧାରଣ ଉଦ୍ୟୋଗ ବିଭାଗ ଦିଆଯାଇଛି। ମୁଁ ଭାବୁଛି, ଯେହେତୁ ମୁଁ ଅତୀତରେ କିଛି ସମୟ ଅର୍ଥ ବିଭାଗ ଏବଂ ସାଧାରଣ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ଥିଲି, ବୋଧେ ସଭାପତି ସେ ଦାୟିତ୍ୱ ମୋତେ ଦେଇଛନ୍ତି। ତାର ଅର୍ଥ ନୁହେଁ ଯେ ମୁଁ କେବଳ ଅର୍ଥ ବିଭାଗ ସମ୍ପର୍କରେ ବକ୍ତବ୍ୟ ଉପସ୍ଥାପନ କରିବି ବା ଯାହାକୁ ଗୃହ ବିଭାଗ ବା ଅନ୍ୟ ବିଭାଗ ଦିଆଯାଇଛି, ତାର ଅର୍ଥ ନୁହେଁ ଯେ କେବଳ ସେଇ ବିଭାଗ ଭାବରେ ସେ କହିପାରିବେ, ଅନ୍ୟ ବିଭାଗ ଭାବରେ କହିପାରିବେ ନାହିଁ। ଇଏ ତାଲିକା ଅଛି, ଦୀର୍ଘ ତାଲିକା ଅଛି, ଖବରକାଗଜରେ ପ୍ରକାଶ ପାଇଛି, ମିଡ଼ିଆରେ ଆସିଛି।
ସାର୍, ଗୋଟେ ସୁଭଦ୍ରା ଯୋଜନା ଆରମ୍ଭ ହେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ କୁହାଯାଉଛି ଯେ ଏଇଟା ଅର୍ଥ ବ୍ୟବସ୍ଥାକୁ ପ୍ରଭାବିତ କରିପାରେ। ଆକୁ ନେଇକି ଆପଣ କ'ଣ ମତ?
ଦେଖନ୍ତୁ, ସରକାର ପରିଚାଳନା କରିବା ବା ବଜେଟ୍ ପରିଚାଳନା କରିବାର ଦୁଇଟି ଦିଗ ଅଛି ଏବଂ ସେ ନୀତି ନିୟମ କେବଳ ସରକାର ପ୍ରତି ପ୍ରଯୁଜ୍ୟ ନୁହେଁ। ଆପଣ ଗୋଟେ ପରିବାର କରିଛନ୍ତି, ଆପଣ ଗୋଟେ ପରିବାରର ମୁଖ୍ୟ, ପରିବାର ଚଳାଉଛନ୍ତି। ସେ ପରିବାର ପରିଚାଳନାରେ ବି ସେ ନୀତି ନିୟମ ଅଛି। ଆପଣ ଗୋଟେ କମ୍ପାନୀ ପରିଚାଳନା କରୁଛନ୍ତି, ଗୋଟେ ବ୍ୟବସାୟ ପରିଚାଳନା କରୁଛନ୍ତି। କଥା ହେଲା ଆପଣଙ୍କର ଆୟ କେତେ ଏବଂ ବ୍ୟୟ କେତେ। Budget, what is budget? ଯେ ଆପଣ ଆୟ କେତେ, କେଉଁ ସୂତ୍ରରୁ କେତେ ଆୟ କଲେ ଏବଂ କିପରି ଭାବରେ ଆପଣ ତାକୁ ବ୍ୟୟ କରୁଛନ୍ତି। ଯଦି ଆପଣ କ୍ରମାଗତ ଭାବରେ ଆୟ କମିଯାଉଥିବ ଏବଂ ଆପଣଙ୍କ ବ୍ୟୟ ଆପଣ ବଢ଼ାଉଥିବେ ଏବଂ ବିଶେଷ କରି ଯେଉଁଟା ଅନପ୍ରଡକ୍ଟିଭ ଏକ୍ସପେଣ୍ଡିଚର ଯାହାକୁ କୁହାଯାଏ, ଯେଉଁଟା କେବଳ ଆପଣ ବ୍ୟୟ କରିବେ କିନ୍ତୁ ସେ ବ୍ୟୟରୁ କିଛି ଆୟ କରିବାର ସମ୍ଭାବନା ନାହିଁ, that is called unproductive expenditure. ସେଇଟା ଯଦି ବର୍ଷ ବର୍ଷ ଧରି ଲାଗି ରହେ, ତାହେଲେ ଅର୍ଥ ବ୍ୟବସ୍ଥା ଇମ୍ବାଲାନ୍ସଡ ହେଇଯିବ, ଅସନ୍ତୁଳିତ ହେଇଯିବ ଏବଂ ଅନ୍ତତୋଗତ୍ୱା ହଠାତ୍ ନହେଲେ ମଧ୍ୟ କିଛି ବର୍ଷ ପରେ, କିଛି ସମୟ ପରେ ରାଜ୍ୟର ବା ରାଷ୍ଟ୍ରର ଅର୍ଥନୀତି ଉପରେ ତା'ର ନେଗେଟିଭ୍ ପ୍ରଭାବ ପଡ଼ିବ, ନକାରାତ୍ମକ ପ୍ରଭାବ ପଡ଼ିବ। ତେଣୁ ମୁଁ ସବୁବେଳେ କହେ ଯେ we must go for productive expenditure. ଯେମିତି ଆପଣ ରାସ୍ତାରେ ଟଙ୍କା ଖଟେଇଲେ, that is a productive expenditure. କାରଣ ଯଦି ରାସ୍ତା ଭଲ ହେବ, ଆପଣଙ୍କର ଯାନବାହନ ଠିକ୍ ହେବ, ଆପଣଙ୍କର ଟ୍ରେଡ୍ କମର୍ସ ଫ୍ୟାସିଲିଟେଟ୍ ହେବ, ଆପଣଙ୍କର କମ୍ ସମୟରେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆପଣ ମାଲ ପଠାଇ ପାରିବେ, ଜିନିଷ ସରବରାହ ସୁନ୍ଦର ହେବ ଏବଂ ଗମନାଗମନ ମଧ୍ୟ ଲୋକଙ୍କର ସୁନ୍ଦର ହେବ। That is a productive expenditure. ତେଣୁ ଦେଖିବାକୁ ପଡ଼ିବ ଯେ ସରକାର ବେଶୀ ନନ୍ ପ୍ରଡକ୍ଟିଭ୍ ଏକ୍ସପେଣ୍ଡିଚର କରୁଛନ୍ତି କି ବେଶୀ ପ୍ରଡକ୍ଟିଭ୍ ଏକ୍ସପେଣ୍ଡିଚର କରୁଛନ୍ତି। ନନ୍ ପ୍ରଡକ୍ଟିଭ୍ ଏକ୍ସପେଣ୍ଡିଚର ଅନେକ ସମୟରେ ଆଜିକାଲି ଗୋଟେ ଚରିତ୍ର ହେଇଗଲାଣି ଆମର ରାଜନୈତିକ ଦଳ ଏବଂ ରାଜନୈତିକ ନେତାମାନଙ୍କର ଏବଂ ସରକାରମାନଙ୍କର ଯେ ଆମେ ଆମର ପ୍ରତ୍ୟେକ ନିଷ୍ପତ୍ତି ଅଧିକାଂଶ ସମୟରେ ମୋତେ ଲାଗେ ବ୍ୟକ୍ତିଗତ ଭାବରେ ଯେ ଭୋଟ ଅଭିମୁଖୀ, ନିର୍ବାଚନ ଅଭିମୁଖୀ, ଯେ କେଉଁ ସେକ୍ଟରରେ ଆମେ ବେଶୀ ବ୍ୟୟ କଲେ ଆମକୁ ଲୋକ ଭୋଟ ଦେବେ। ତେଣୁ ମୁଁ କହିବା କଥା ନୁହେଁ ଯେ ଭୋଟରଙ୍କୁ ପ୍ରଲୋଭିତ କରିବା ମାନେ ସାଧାରଣ ନାଗରିକର ଅର୍ଥନୈତିକ ବ୍ୟବସ୍ଥାର ଉନ୍ନତି କରିବା ଅପେକ୍ଷା ଅନେକ ସମୟରେ ଆମର ଅର୍ଥ ବ୍ୟବସ୍ଥା ବା ଅର୍ଥ ଚିନ୍ତାକୁ ଆମେ ଭୋଟ ପ୍ରଲୋଭିତ କରିଦେଉଛୁ। ସେଇଟା ଫିବିସ୍, ସେଇଟା ଲୋକଚରିତ୍ରକୁ ବି ଆମେ ନଷ୍ଟ କରୁଛୁ ଏବଂ ଅର୍ଥନୀତିକୁ ମଧ୍ୟ ଅନ୍ତତଃଗତ୍ୱ ଆମେ ନଷ୍ଟ କରୁଛୁ। ଏବଂ ସେ ଦିଗରେ ମୁଁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବୋଲି କହୁନାହିଁ। ଆଜି ଭାରତର ଏଇଟା ଗୋଟେ ଭାରତୀୟ ରାଜନୀତିର କୁହନ୍ତୁ ବା ଅର୍ଥନୀତିର କୁହନ୍ତୁ, ଏଇଟା ଗୋଟେ ଚରିତ୍ର ହେଇଗଲାଣି। ଏଇଟା ଦେଶକୁ ପଜିଟିଭ ଆଗକୁ ଅର୍ଥନୀତି ନେବ ନାହିଁ। ଆମେ କହୁଛୁ 3 trillion economy, 4 trillion economy, 5 trillion economy. How we can do that unless you go for more production? ତାହେଲେ ତ ଆପଣଙ୍କର ଅର୍ଥ ବ୍ୟବସ୍ଥା ବିଶୃଙ୍ଖଳିତ ହେଇଯିବ। ଏବଂ ଯେତେବେଳେ ଅନ୍ୟାନ୍ୟ ଦେଶ ଗୁଡ଼ାକ, ଭାରତବର୍ଷରୁ ଛୋଟ ଦେଶ ଗୁଡ଼ାକ, ପରେ ସ୍ୱାଧୀନତା ପାଇଥିବା ଦେଶ ଗୁଡ଼ାକ ମଧ୍ୟ, ଉଦାହରଣ ବାଂଲାଦେଶ ଆମର ପଡ଼ୋଶୀ, ଏବଂ ସେମାନେ ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରୁଛନ୍ତି, ଗ୍ରାମ୍ୟ ବ୍ୟାଙ୍କକୁ ମଜବୁତ କରୁଛନ୍ତି ଏବଂ ସେମାନେ ତୁଳନାତ୍ମକ ଭାବରେ ତାଙ୍କର ଅର୍ଥ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମକୁ ସେ ଦିଗରେ ଯଦି ଆମେ ଅବହେଳା କରିବା, ମୁଁ ଭାବୁଛି ଏଇଟା ଆତ୍ମଘାତୀ ହେବ।
ସାର୍, ଆପଣ ପ୍ରଡକ୍ଟିଭ ଯେଉଁଟା ଏକ୍ସପେଣ୍ଡିଚର କଥା କଥା ହେଉଥିଲେ, କିନ୍ତୁ ଯଦି ଆମେ ଦେଖିବା, କାଲି ସୁରେଶ ପୂଜାରୀ ଗୋଟେ ପ୍ରେସ୍ ବାର୍ତ୍ତାରେ କହିଛନ୍ତି, ଯେଉଁଟା 5T ଥିଲା, ସେଥିରେ କୋଟି କୋଟି ଟଙ୍କା ଯେଉଁଥିରେ ଇନଭେଷ୍ଟ ହେଇଥିଲା, ସେଥିରେ ତାକୁ ବହୁତ ଦୁର୍ନୀତି ହେଇଛି ସେଥିରେ ସେ କହୁଛନ୍ତି। ନୂଆ ଓଡ଼ିଶା କଥା କୁହନ୍ତୁ, 5T କଥା କୁହନ୍ତୁ, ସେଇଟା କ'ଣ ଗୋଟେ ସାର୍ ପ୍ରଡକ୍ଟିଭ ଇନଭେଷ୍ଟମେଣ୍ଟ ଥିଲା?
ଦେଖନ୍ତୁ, ଟୋଟାଲି ନନ୍ ପ୍ରଡକ୍ଟିଭ ବୋଲି କହିପାରିବେନି। ମାନେ କେତେ ଜାଗାରେ ଆପଣଙ୍କୁ ନନ୍ ପ୍ରଡକ୍ଟିଭ ଏକ୍ସପେଣ୍ଡିଚର ବି କରିବାକୁ ପଡ଼ିବ। ଆମର ଧର୍ମ ଅଛି, ଆମର ସଂସ୍କୃତି ଅଛି, ଆମର ପରମ୍ପରା ଅଛି, ସେ କ୍ଷେତ୍ରରେ ଆପଣଙ୍କୁ କିଛି ବିନିଯୋଗ କରିବାକୁ ପଡ଼ିବ। ଆପଣ 5T ଅନ୍ତର୍ଗତ ବିଭିନ୍ନ ମନ୍ଦିରମାନଙ୍କ ରିନୋଭେସନ୍ ପାଇଁ ଟଙ୍କା ଦିଆଗଲା। ଆପଣ ଦେଖନ୍ତୁ ଯେ ଅନ୍ୟ ସ୍କିମ୍ରେ ଦିଆଗଲା, କିନ୍ତୁ ସମ୍ବଲପୁରର ସର୍ବପୁରାତନ ମା ସମଲେଶ୍ୱରୀ ମନ୍ଦିରଙ୍କ ରିନୋଭେସନ୍ ହେଲା, ସେଇଟା 5T ପଇସାରେ ହୋଇନାହିଁ। ବା ଆପଣଙ୍କର ଜଗନ୍ନାଥ ମନ୍ଦିରର ପରିବେଶକୁ ଅତି ସୁନ୍ଦର ଚମତ୍କାର କରି ଦିଆଗଲା, ବିଶ୍ୱରେ ତାର ନାଁ ପଡ଼ିଲା। ତ କେତେକ ଏପରି କମ୍ପଲସରି ଏକ୍ସପେଣ୍ଡିଚର ଅଛି to preserve your culture, your tradition, your religion, ଆପଣଙ୍କର ପରମ୍ପରା ସବୁକୁ ପ୍ରିଜର୍ଭ କରିବା ପାଇଁ କିଛି ଏକ୍ସପେଣ୍ଡିଚର ଆପଣଙ୍କୁ କରିବାକୁ ପଡ଼ିବ ରାଷ୍ଟ୍ର, ଜାତୀୟ ସଂସ୍କୃତି ପରମ୍ପରାର ସ୍ୱାର୍ଥ ଦୃଷ୍ଟିରୁ। କିନ୍ତୁ କେତେକ ଏକ୍ସପେଣ୍ଡିଚର ଯେଉଁଟା ଆମେ କରୁ, ଯେଉଁଟା ମୁଁ କହିଲି ନନ୍ ପ୍ରଡକ୍ଟିଭ ଏକ୍ସପେଣ୍ଡିଚର, ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ, ସେଇଟା ଅନ୍ତତଃଗତ ମାରାତ୍ମକ ହେବ। ଏବଂ ଏଇ ଯେଉଁ କଥା ମାନ୍ୟବର ମନ୍ତ୍ରୀଙ୍କ କଥା ଆପଣ ଉଦାହରଣ କରୁଛନ୍ତି, କରପ୍ସନ୍ ହେଇଛି ବୋଲି କେବଳ ଗୋଟେ ଷ୍ଟେଟମେଣ୍ଟ ଦେଲେ କରପ୍ସନ୍ ହୁଏ ନାହିଁ। You have to establish that corruption ହେଇଛି। ତେଣୁ କରପ୍ସନ୍ ହେଇଛି, it is a general statement. ଯଦି କରପ୍ସନ୍ ହେଇଛି, government has every authority, every right to investigate into it. ସରକାରଙ୍କ ତ ପୂର୍ଣ୍ଣ କ୍ଷମତା ଅଛି ନା। ତେଣୁ ବିନା ତଦନ୍ତରେ, ବିନା ଇନକ୍ୱାରିରେ ହଠାତ୍ ରିମାର୍କ ଦେବାଟା ମୁଁ ଭାବେ ଏତେ ଗ୍ରହଣୀୟ ହେଇପାରିବ ନାହିଁ।
ସାର୍, ମୋର ଶେଷ କ୍ୱେଶ୍ଚନ୍ ରହିବ। ମହାନଦୀ ଗୋଟେ ଓଡ଼ିଶାର ଜୀବନ ରେଖା ଆମେ କହୁଛୁ। ମହାନଦୀ ପ୍ରସଙ୍ଗକୁ ନେଇକି ବହୁତ ଚର୍ଚ୍ଚା ଆଲୋଚନା ହେଇଛି। ଏବେ ରାଜ୍ୟରେ ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି। କ'ଣ ଆଶା କରିବା? କିଛି ଗୋଟେ ସମାଧାନ ଆଶା କରିବା ପାଇଁ?
ବହୁତ ଆଶାବାଦୀ ଆମେ। ମାନେ ଡବଲ ଇଞ୍ଜିନ୍ ସରକାର କଥା କହୁଥିଲେ, ବର୍ତ୍ତମାନ ଟ୍ରିପଲ ଇଞ୍ଜିନ୍ ସରକାର ହେଇଗଲା। ମହାନଦୀକୁ ନେଇକରି ତିନୋଟି ପକ୍ଷ ଅଛନ୍ତି, ଗୋଟେ ଓଡ଼ିଶା, ଗୋଟେ ଛତିଶଗଡ଼, ଗୋଟେ କେନ୍ଦ୍ର ସରକାର, ଏବଂ ତିନୋଟି ପକ୍ଷର ଏକା ଇଞ୍ଜିନ୍। ତିନୋଟି ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର। ତେଣୁ ମତଭେଦ ହେବାର ତ ଉଚିତ ନୁହେଁ। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ ଯେ ଓଡ଼ିଶାର ନୂଆ ସରକାର ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ତାଙ୍କର ସରକାରୀ ଶକ୍ତି, ସରକାରୀ କଳ, ତାଙ୍କ ନୈତିକ ଶକ୍ତି, ନୈତିକ ମନୋବଳ ଏବଂ ତାଙ୍କ ରାଜନୈତିକ ଶକ୍ତି, କାରଣ ଉଭୟ ତିନୋଟି କେନ୍ଦ୍ରରେ ଯେଉଁମାନେ ମହାନଦୀରେ ଜଳ ବିବାଦରେ ସମ୍ପୃକ୍ତ, ସେ ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ସରକାର ଅଛି। ସ୍ୱାଭାବିକ ଭାବରେ ଓଡ଼ିଶାବାସୀ ଆଶା କରନ୍ତି ଯେ ଓଡ଼ିଶାକୁ ନ୍ୟାୟ ମିଳିବ, ତୁରନ୍ତ ନ୍ୟାୟ ମିଳିବ, ଓଡ଼ିଶା ଜଳର ତାର ହକକୁ ପାଇବ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ପ୍ରସନ୍ନ ଆଚାର୍ଯ୍ୟ। ଆପଣ ଦେଖୁଥିଲେ, ସେ ନିର୍ଭୀକ ଭାବରେ ଏବଂ ରୋକଠୋକ ଭାବରେ ବିଭିନ୍ନ ସମସ୍ୟାର, ବିଭିନ୍ନ କ୍ୱେଶ୍ଚନର ଉତ୍ତର ରଖୁଥିଲେ। ଆପଣ ସମୀକ୍ଷା କରିବେ କେତେ ସେ ସତ କହୁଥିଲେ, କେତେ ମିଛ କହୁଥିଲେ। କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ଚିନ୍ମୟ ଦାସ, ସନଷ୍ଟାର ଟିଭି।